ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। କହେସନ୍ ଜଲ ହିଁ ଜୀବନ, କିନ୍ତୁ ସେ ଜଲ ଯଦି ଦୁଶ୍ମନ ହେଇଗଲେ ତ ଆପଣ କାଣା କହିବେ? ହେନ୍ତା ହିଁ ଘଟଣା ଘଟିଛେ ବରପାଲିରେ। ଇନେ ଥାନା ସାମ୍ନାରେ ଅଛେ ଅମୃତଧାରା, ଯାହାର ଉଦ୍ଘାଟନ କଂଗ୍ରେସ ଅମଲର ସାଂସଦ ସଞ୍ଜୟ ଭୋଇ ଆଉ ବିଧାୟକ ସୁବଲ ସାହୁ କରିଥିଲେ। ଆଜି ସେହି ଅମୃତଧାରା ବିଷଧାରା ହେଇଯାଇଛେ। କେନ୍ତା କରି ଦେଖମା ଏହି ରିପୋର୍ଟରେ। ଅନେକ ଦିନ ହେଲା ଉକ୍ତ ଅମୃତଧାରା ବାବଦ ବିଏନ୍ ନ୍ୟୁଜ୍ ପାଖକେ ଅନେକ ଅଭିଯୋଗ ଆସିଥିଲା। ଆଉ ଆଜି ବିଏନ୍ ନ୍ୟୁଜ୍ ଆନଲା ଆପଣଙ୍କର ଅଦାଲତରେ ଏହି ରିପୋର୍ଟ। ସୂଚନା ଥାଉ ଯେ ଅମୃତଧାରା ପାଖରେ ବନା ହେଇଥିବା ଅଧା ଅଧୁରା ପରିସ୍ରାଗାରର ଦୁର୍ଗନ୍ଧିନୁ ସେ ଜାଗାରେ ମିନିଟେ ଭିଲ୍ ଠିଆ ହେବାର କଠିନ। ତଥାପି ଲୋକେ ମଜବୁରୀରେ ଜଲ ନଉଛନ୍। ଆସୁନ୍ ଦେଖମା, ଜାନମା ସେହି ଅମୃତଧାରା ବାବଦ। ଧନ୍ୟବାଦ, ଜୁହାର। ହଁ ଭାଇ, ଏ ଅମୃତଧାରା ବାବଦ ତମର କାଣା ଅଭିଯୋଗ ଅଛି କହ।
ଦୀର୍ଘ 6 ବର୍ଷ ହେଲାନି ଏଇଟା ଅମୃତ ଧାରା ଇନୁ ଥିଲା ଆର୍ ଅଛେ ବି। ଏଇ ଇହାଦେ ଏଇଟା ରକ୍ଷଣାବେକ୍ଷଣ କେହି ନାଇନ, ମା ବୁଆ କିଛି ନାଇନ। ଆର୍ ଲୋକେ ଆଉଛନ୍, ହସ୍ପିଟାଲ ସାମ୍ନାନ ଅଛନ୍, ହଜାର ହଜାର ଲୋକ ଆଉଛନ୍, ଏ ନେଇକିରି ପାଣି ପିଉଛନ୍। ହେଁ, ଇ ପାଣି ପିଇଲେ ଆପଣ ନିଜେ ଦେଖୁନ୍ କାଣା ଅବସ୍ଥା ଏଇଟା।
ହଁ, ଯାହା ଦେଖିଲୁ ଆମେ, ହଁ।
ହେ ବୋଇଲେ ଏଇଟା ଡାଇରିଆ ହେବା, ତାପରେ ଟାଇଫଏଡ ହେବା, ତାପରେ ଅନେକ ବେମାରୀ ଏଠି ଆରମ୍ଭ ହେବା।
ମାନେ ଅମୃତ ଧାରା ନୁହେଁ, ମୌତ କି ଧାରା।
ମୌତ କି ଧାରା। ବେଲେ ଏଇଥିଲେ କେନେ ସୁବ୍ୟବସ୍ଥା ହେବା, ଲୋକେ ଭଲ ପାଣି ପାଇବେ, ସେଥିଲାଗି ଆମେ ଆପଣଙ୍କୁ।
ଆଚ୍ଛା, ଆପଣ ପାଣି ଭରଲେ, କେନ୍ତା ଲାଗଲା ପାଣି? ଆପଣଙ୍କୁ ଲୋକମାନେ କାଣା କହିଲେ କହନ୍?
ଆମେ ଯେନ୍ ପାଣିଟା ଏନୁ ଭରିକି ନଉଛୁ, ମାନେ 2-4 ଦିନ ରଖିଦେଲା ପରେ ତାର କଲରଟା ଏ ପ୍ରକାର ହେଇଯାଉଛି।
ଶାଗୁଆ ହେଇଯାଉଛି।
ଶାଗୁଆ ହେଇଯାଉଛି। ପାଣି ଦେଖବାର୍ ଲାଗି ସଫା ଦିଶୁଛି, କେହି ବି ପାଣି ପିଇଦେବା, ଲେକିନ୍ 2-4 ଦିନ ରଖିଦେଲା ପରେ ପାଣିର ଅବସ୍ଥାଟା ପୁରା ଗ୍ରୀନ୍ ହେଇଯାଉଛି।
ଆଚ୍ଛା।
ପାଣି।
ଆପଣ ଏଇ ଲୋକାଲିଟିର ଲୋକ ଅଛନ୍?
ହଁ।
କାଣା ଆପଣ ଦୋକାନ ଦୁକାନି ଅଛି?
ହଁ, ଦୋକାନ ଅଛି।
କେନ୍ ଜାଗା?
ଆମର ଯୋଉ ମାଳି ବଗିଚାଟା ଅଛି।
ମାଳି ବଗିଚା ସାଇଡ଼ରେ।
ସେଇଟା।
ମାନେ ଅମୃତଧାରା ପାଖରେ?
ହଁ।
ଆଚ୍ଛା, ହଁ, ଆପଣ କାଣା କହିବେ?
ଆକ୍ଚୁଆଲି ଏ ଅମୃତଧାରାର ପ୍ରକୃତରେ କହିଲେ ଏଟାର ମା ବୁଆ କେହି ନାଇନ। ଏନ୍ଏସି କି କମ୍ପ୍ଲେନ୍ କରିଗଲେ ଏନ୍ଏସି ବୋଲୁଛେ ବ୍ଲକ କେ ଯ, ବ୍ଲକ ବୋଲୁଛେ ଏନ୍ଏସି କେ ଯ। କିନ୍ତୁ ଏନ୍ଏସି ଆମର କିଛି ନାଇନ ବୋଲୁଛେ, କିନ୍ତୁ ସାଇଡ୍ରେ ଗୋଟେ ଲାଟ୍ରିନ୍ ବାଥରୁମ୍ ବନେଇଛେ, আর ସେ ବାଥରୁମ୍ ବି
ୟୁରିନାଲ, ବାଥରୁମ୍ ନୁହେଁ, ୟୁରିନାଲ।
ୟୁରିନାଲ ବନେଇ ଦେଇଛେ, ସେଟା ବି ଅଧା ବନେଇ ଦେଇଛେ, ଯେନ୍ଥିର୍ ଲାଗି ଲୋକ ସେନା ପିସାବ କରୁଛନ୍। ସେ ପିସାବର ପାଣି ଆସିକିରି ଇନେ ତାନେ ଆଟାଚ୍ ହେଇଯାଉଛେ, ମାନେ ଡ୍ରେନ୍ ଭିତରେ ପଡୁଛେ ଆର୍ ସେ ଡ୍ରେନ୍ଟା ଏଇଟା ସୋକ୍ କରୁଛେ, ଯେନ୍ଥିର୍ ଲାଗି ପାଣିର ଅବସ୍ଥା ଏନ୍ତା ହେଇଯାଇଛି।
ଆଚ୍ଛା, ଏଇ ଟାଙ୍କିର, ପାଣି ଟାଙ୍କିର ସାଫ ସଫାଇ ନାଇଁ ହେବା?
କିଛି ନାଇଁ, ଏତାର କିଏ ବି ମା ବୁଆ ନାଇଁ ନା ଏତାର। କିଏ ଆମେ ଯାହାକେ ବି କମ୍ପ୍ଲେନ୍ କଲେ କିଏ ନାଇଁ। ଆମେ ନିଜେ ଦୋକାନ ବାଲେ ଆମେ ଏଇଟା କଲେକ୍ସନ୍ କରିକିରି ଗତ ବର୍ଷ ଏଇଟା 3700 ଟଙ୍କା ଖର୍ଚ୍ଚ କରିକିରି ସବୁ ଜିନିଷ ରେଡ଼ି କରିଥିଲୁ, କିନ୍ତୁ ତଥାପି ଏଇଟା ଫେର ଭାଙ୍ଗି ଭୁଙ୍ଗା ଗଲାନ। କିଏ ଏଥିରେ ସାଫ ସୁତର କରବାର୍ ଲାଗି ନା ନାଇନ କି କିଏ ତାର ପଚରାବାର୍ ଲାଗି ଲୋକ ନାଇଁ। ମେନ୍ ଜିନିଷ ହେଲା ପାଣି। ପାଣି ହସ୍ପିଟାଲ କେ ଆସୁଛନ୍ ଲୋକ, ଥାନା କେ ଆସୁଛନ୍ ଲୋକ, ପାଣି ପିଇବାର୍ ଲାଗି ନାଇଁ, ଇନା ନାଇଁ।
ଆମ ଜେନେରାଲ ପବ୍ଲିକ ଆସୁଛନ୍, ତାଙ୍କର ଲାଗି ଅମୃତ ଧାରା ବନା ହେଇଛି।
ଅମୃତ ଧାରା ବନା ହେଇଥିଲା, କିନ୍ତୁ ୱାଟର ଇତାର ଯେନ୍ ଫିଲ୍ଟର ବି ଥିଲା, ଯେନ୍ଟା କି ତାନେ ଆମେ ଫିଲ୍ଟର ଥିଲା, ତାର ସାଙ୍ଗେ ସାଙ୍ଗେ କୁଲିଂ ମେସିନ୍ ବି ଲାଗିଥିଲା, ଯେନ୍ଟା କି ରିଫ୍ରିଜରେଟର, ସେ ରିଫ୍ରିଜରେଟର ବି ତାର ଖରାପ ହେଇଯାଇଛି। ସେଟା ବି ସଜାବାର ଲାଗି କିଏ ନାଇଁ, ଆମେ କମ୍ପ୍ଲେନ୍ କରିଗଲେ ବି
ତ ମାନେ ତାର ମାନେ ଦୁହି ବିଭାଗ ଏନ୍ଏସି और ବ୍ଲକରେ ଆପଣ ମାନେ ଅଭିଯୋଗ କରି
ଅଭିଯୋଗ କରି ସାରିଛୁ, କିନ୍ତୁ କିଏ ଏଥିରେ ନେବା ଲାଗି ରାଜି ନୁହେଁ ସେ।
ହଁ, ତମେ ତ ଏଇ ଅମୃତ ଧାରା ସାମ୍ନାରେ ରାତ ଦିନ ତମେ ସାଇକେଲ ରିପେୟାରିଂ ଦୋକାନ କରିଛ, ତମର କାଣା ଅଭିଯୋଗ ଅଛି କହ।
ନାଁ ହଉଛେ ଅମୃତ ଧାରା, କିନ୍ତୁ ଅଟାକେ କାଟିଦେଲେ ଯେନ୍ଟା ହେବା ସେ ଧାରାରେ ଅଛେ। ମୁଇଁ ଆର୍ କିଛି ନା ଅ କାଟିଦେଲେ।